କ'ଣ ହେଲା?
ନାଇଁ, ମାନେ ଏତେ ଦୂରରେ ଛିଡ଼ା ହେଲେ ତମେ ଠିକ୍ ଭାବରେ ମେଡିସିନଟା ଲଗେଇ ପାରିବନି। ସେ ଗୁଣ୍ଡାମାନେ ଯେତେବେଳେ ତମକୁ କାର୍ ଭିତରକୁ ଟାଣି ନେଲେ, ସେତେବେଳେ ତମେ ବହୁତ ଡରି ଯାଇଥିଲ ନା?
ତମେ ଏକଥା କେମିତି ଜାଣିଲ?
ତମକୁ କିଡନାପ୍ କରିବାର ଭିଡ଼ିଓ ମୁଁ ନିଜ ଆଖିରେ ଦେଖିଛି।
ତମେ ଇଏ କ'ଣ କହୁଛ? ତମକୁ ସେ ଭିଡ଼ିଓ କିଏ ସବୁ ପଠେଇଛି?
ଜାଣିନି ସେ ଭିଡ଼ିଓ କିଏ ପଠେଇଛି। ଆଉ ମୋତେ ଯେଉଁ ଗୁଣ୍ଡାମାନେ କିଡନାପ୍ କରିଥିଲେ, ସେମାନେ ମୋତେ ସେ ଭିଡ଼ିଓ ଦେଖେଇଲେ।
କିଡନାପ୍? ସେମାନେ ତମକୁ କିଡନାପ୍ କରିଥିଲେ? ତାମାନେ ତମେ କ'ଣ କାଲି ସୁଟିଂକୁ ଯାଇନଥିଲ?
ନାଇଁ, କାଲି ରାତିରେ ସେମାନେ ମୋତେ କିଡନାପ୍ କରିକି ନେଇଯାଇଥିଲେ।
ତମେ ସତ କହୁଛ ସୌଭାଗ୍ୟ?
ମୁଁ ଘରୁ ବାହାରିକି ଯିବା ପରେ ରାଜୀବଙ୍କ ଘରେ ପହଞ୍ଚିବା ଆଗରୁ ସେମାନେ ମୋତେ କିଡନାପ୍ କରିକି ନେଇଯାଇଥିଲେ। ବହୁତ ସମୟ ପର୍ଯ୍ୟନ୍ତ ମୋର ହୋସ୍ ବି ନଥିଲା। ଆଉ ହୋସ୍ ଆସିବା ପରେ ମୁଁ ଦେଖିଲି ଯେ ସେମାନେ ମୋତେ ମୋ ହାତ ଗୋଡ଼ ବାନ୍ଧିକି ଗୋଟେ ଷ୍ଟୋର ରୁମ୍ ଭିତରେ ବନ୍ଦ କରିକି ରଖିଥିଲେ।
ଏଇଥିପାଇଁ ତମେ ଏତେ ସମୟ ହେଲା ମୋ ଫୋନ୍ ରିସିଭ୍ କରୁନଥିଲ?
ଆରେ, ମୋ ପାଖରେ ତ ମୋ ଫୋନ୍ ହିଁ ନଥିଲା। ବୋଧେ ସେମାନେ ମୋତେ କିଡନାପ୍ କରିବା ଟାଇମ୍ରେ ଫୋନ୍ଟା ମୋ ପାଖରୁ ଖସି ପଡ଼ିଥିଲା, ତ ରାଜୀବ ମୋ ଫୋନ୍କୁ ପାଇକି ତାଙ୍କ ପାଖରେ ରଖିଥିଲେ।
ତାହେଲେ ରାଜୀବ ବାବୁ ଆମକୁ ଏ ବିଷୟରେ କାହିଁକି ଜଣାଉନଥିଲେ?
ସେ ସବୁ କଥା ଭାଇକୁ ଜଣେଇ ଦେଇଥିଲେ, ହେଲେ ତମମାନେ ଏସବୁ କଥା ଶୁଣିବା ପରେ ଚିନ୍ତାରେ ପଡ଼ିଯିବ ବୋଲି ଭାଇ ଏକଥା କାହାକୁ ଜଣେଇ ନଥିଲା। ଏମିତିକି ସେ ରାଜୀବକୁ ଏସବୁ ବିଷୟରେ କାହାକୁ କିଛି ନ କହିବା ପାଇଁ ମନା କରିଥିଲା, କିନ୍ତୁ ସେ ପୋଲିସକୁ ଏସବୁ ବିଷୟରେ ଇନଫର୍ମ କରିଥିଲା।
ତାମାନେ ପୋଲିସ ତମକୁ ଖୋଜିକି ପାଇଗଲେ?
ନାଇଁ, ସେମାନେ ମୋତେ ଖୋଜି ପାଇବା ଆଗରୁ ମୁଁ ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିକି ସେଠୁ ଖସିକି ପଳେଇ ଆସିଲି।
ତାମାନେ ତମେ ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିଛ, ଆଉ ସେଇ ସମୟରେ ତାଙ୍କ ଚୁରିରେ ତମ ହାତ କଟିଯାଇଛି?
ହଁ, ମୋର ତ କେବଳ ଏ ହାତ ଏତିକି କଟିଛି, କିନ୍ତୁ ମୁଁ ଯାହା ଭାବୁଛି ସେ ଗୁଣ୍ଡାମାନେ ଏବେ ବି ବେହୋସ ହେଇକି ସେଠି ତଳେ ପଡ଼ିଥିବେ। ସ୍ମୃତି, କ'ଣ ହେଇଛି? ତୁମେ ଏମିତି କାନ୍ଦୁଛ କାହିଁକି?
ମତେ ବହୁତ ଡର ଲାଗୁଛି ସୌଭାଗ୍ୟ। ସେମାନେ ଯଦି ତମର ଅଧିକ କିଛି